ରାଜକିଶୋର, ବାଲେଶ୍ୱରରେ ଅଧିକ ପ୍ରଭାବ ରହିବ, କାରଣ ଧାମରାରେ ଆପଣ ଯଦି ଦେଖିବେ ତାର ଗତିପଥ ବର୍ତ୍ତମାନ ସୁଦ୍ଧା ଧାମରା ନିର୍ଦ୍ଦିଷ୍ଟ ଭାବରେ ସେଇ ଅଞ୍ଚଳ ହିଁ ରହିଛି। ତେଣୁ ସ୍ୱାଭାବିକ ଭାବରେ 24 ତାରିଖ ରାତି ବା 25 ତାରିଖ ଭୋର ଭୋର, ତେଣୁ 25 ତାରିଖ ବାଲେଶ୍ୱରରେ ଆମେ ଦେଖୁଥିଲୁ 170ରୁ 200 250 ମିଲିମିଟର ପର୍ଯ୍ୟନ୍ତ ଆପଣଙ୍କର ସେଠି ବର୍ଷା ହେଇପାରେ। ଏବେ ତାଜା ଚିତ୍ର ଟିକେ ଗ୍ରାଉଣ୍ଡରୁ ଦିଅନ୍ତୁ। ବର୍ଷା ଆଜି ଆରମ୍ଭ ହେଲାଣି କି, ପବନ କିଛି ବୋହିଲାଣି କି, ପ୍ରଶାସନ କେମିତି ସଜାଗ ରହିଛି, କ'ଣ କ'ଣ ପ୍ରସ୍ତୁତି କରାଯାଇଛି, ଟିକେ ଡିଟେଲରେ ଆମକୁ ସୂଚନା ଦିଅନ୍ତୁ।
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ବର୍ତ୍ତମାନ ସ୍ଥିତି ହେଉଛି ଯେ ବର୍ଷା ଯାହା ଦ୍ୱିପହରେ ବର୍ଷା ହେଇଥିଲା, ପ୍ରାୟ 2ଟା 1:30ରୁ 2ଟା ଭିତରେ ଅସରାଏ ବର୍ଷା ହେଇଯାଇଛି ଏବଂ ଦଲକାଏ ପବନ ମଧ୍ୟ ହେଇଯାଇଛି। ତା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ସ୍ୱାଭାବିକ ରହିଛି ପରିସ୍ଥିତି। ନା ସମୁଦ୍ରରେ ପାଣି ଅଛି, ନା ଆକାଶରେ ପବନ ଅଛି, ନା ବର୍ଷା ବର୍ଷୁଛି, କିଛି ନାହିଁ, ପୁରା ସ୍ଥିର ହେଇଯାଇଛି। ଏବେ ଟିକିଏ କୁଣ୍ଡା ଝାଡ଼ିଲା ଭଳି ବର୍ଷା ଟିକେ ଟିକେ ହେଉଛି। ତେଣୁ ହୁଏତ ଏଇ ବର୍ଷା ଯଦି ଲାଗି ରହିବ ତାହେଲେ ବର୍ଷା ମଧ୍ୟ ବଢ଼ିବାର ସମ୍ଭାବନା ଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରାୟ ପରିସ୍ଥିତି ପୁରା ଶାନ୍ତ ରହିଛି। ଯେମିତି କୁହାଯାଇପାରିବ ବାତ୍ୟା ପୂର୍ବରୁ ଇଏ ଗୋଟେ ନୀରବତା। ତେଣୁ ଯେତେବେଳେ ନୀରବତା ଦେଖାଯାଉଛି, ଝଡ଼ ପୂର୍ବରୁ ନୀରବତା, ସେ ଗୋଟେ ବିପଦକୁ ସଂକେତ କରିଥାଏ। ତେଣୁ ତାହା ମଧ୍ୟ ହୋଇଥାଇପାରେ, ଭଗବାନ କରନ୍ତୁ ତାହା ନ ହେଉ। କିନ୍ତୁ ଯାହା ଜଣାପଡ଼ୁଛି, ଯଦି ବାତ୍ୟା ଧାମରା ପାଖାପାଖିରେ ଲ୍ୟାଣ୍ଡ କରିବ, ଲ୍ୟାଣ୍ଡଫଲ୍ ହେବ, ତାହେଲେ ନିଶ୍ଚିତ ଭାବେ ବହୁତ ପ୍ରଭାବ ପଡ଼ିବ ବାଲେଶ୍ୱର ଜିଲ୍ଲାକୁ। ଏବଂ ବାଲେଶ୍ୱର ଜିଲ୍ଲାରୁ ଧାମରାକୁ ପ୍ରାୟ ସମୁଦ୍ର କୂଳ ଦେଇକି 90 କିଲୋମିଟର ରାସ୍ତା, 90 କିଲୋମିଟର ଦୂରତା ରହିଛି। ତେଣୁ 90 କିଲୋମିଟର ଦୂରତା ଭିତରେ ନିଶ୍ଚିତ ଭାବେ ତାର ବହୁତ ଜୋର ପ୍ରଭାବ ପଡ଼ିବ। ତେଣୁ ସେ ନେଇକି ଜିଲ୍ଲା ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ପ୍ରସ୍ତୁତ କରାଯାଇଛି। ଯାହା ଆମେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲୁ, ସେ କହୁଥିଲେ ଯେ ପ୍ରାୟ 30,000 ଲୋକଙ୍କୁ ସେମାନେ ସୁରକ୍ଷିତ ସ୍ଥାନକୁ ଆଣିସାରିଛନ୍ତି ସନ୍ଧ୍ୟା ସୁଦ୍ଧା। ତେଣୁ ତା ବେଳଓଳି ରିପୋର୍ଟ କହୁଥିଲେ, ସନ୍ଧ୍ୟାରେ ସେ ସୂଚନା ଦେଉଥିଲେ ଯେ ବେଳଓଳି ସୁଦ୍ଧା ପ୍ରାୟ 30,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ 750 ଜଣ ଗର୍ଭବତୀ ମହିଳାଙ୍କୁ ଚିହ୍ନଟ କରାଯାଇଥିଲା ଆଶାକର୍ମୀଙ୍କ ମାଧ୍ୟମରେ। ସେମାନଙ୍କ ମଧ୍ୟରୁ ପ୍ରାୟ 350 ଜଣଙ୍କୁ ସୁରକ୍ଷିତ ସ୍ଥାନ ମାନେ ବିଭିନ୍ନ ଡାକ୍ତରଖାନାକୁ ଅଣାଯାଇଛି। ଏବଂ ତା ସହିତ ଯେଉଁ ସେଲ୍ଟର ହୋମ୍ ମାନେ ରହିଛି, 144ଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଏବଂ ଗୁଡ଼ାଏ 711ଟି ଯେଉଁ ସ୍କୁଲ ଘର ରହିଛି, ଉଚ୍ଚା ଜାଗାରେ ଥିବା ସ୍କୁଲ ଘରକୁ ଚିହ୍ନଟ କରାଯାଇଛି। ସେସବୁ ଜାଗାରେ ଯେଉଁ ଲୋକଙ୍କୁ ଆଣିକି ରଖାଯାଇଛି, ସେଠି ସେମାନଙ୍କୁ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ତ ଆଜି ସନ୍ଧ୍ୟାରେ ବାଲେଶ୍ୱର ମେଡ଼ିକାଲରେ ପ୍ରାୟ 15ରୁ 17 ଜଣ ଗର୍ଭବତୀ ମହିଳାକୁ ଅଣାଯାଇଥିଲା। ଅଣାଯାଇକି ତାଙ୍କୁ ଯେଉଁ ସ୍ୱତନ୍ତ୍ର ୱାର୍ଡ଼, ମା ଓ ଶିଶୁ ସୁରକ୍ଷା ୱାର୍ଡ଼ରେ ତାଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ ମଧ୍ୟ ଚିକିତ୍ସା କରାଯାଉଛି। ସେମାନେ ଯେତେବେଳେ ବାତ୍ୟା ଛାଡ଼ିଯିବ, ସମ୍ପୂର୍ଣ୍ଣ ବିପଦ ଟଳିଯିବ, ସେମାନେ ଘରକୁ ବି ଚାଲିଯାଇପାରିବେ। ତେଣୁ ବର୍ତ୍ତମାନ ପ୍ରଶାସନ ତରଫରୁ 3ଟି NDRF team, 6ଟି ଓଡ୍ରାଫ୍ ଟିମ୍ ଏବଂ 18ଟି ଯେଉଁ ଅଗ୍ନିଶମ ବାହିନୀ, ଏମାନଙ୍କୁ ବାଲିଆପାଳ, ଭୋଗରାଇ, ବସ୍ତା, ଜଳେଶ୍ୱର, ସଦର, ରେମୁଣା ଏବଂ ତା ସହିତ ଆପଣଙ୍କର ବାହାନଗା ଏବଂ ସୋର, ଏଇସବୁ ବ୍ଲକ ମାନଙ୍କରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେମାନଙ୍କୁ ନିୟୋଜିତ ମଧ୍ୟ କରାଯାଇଛି। କୌଣସି ବି ଜରୁରୀକାଳୀନ ପରିସ୍ଥିତି ଆସିଲେ ଯେମିତି ସେମାନେ ତାକୁ ସାମ୍ନା କରିପାରିବେ। ତାଙ୍କ ପାଖରେ ବୋଟ୍ ରହିଛି, ପାୱାର ବୋଟ୍ ରହିଛି, ସେମାନଙ୍କ ପାଖରେ ରବର ବୋଟ୍ ରହିଛି, ସେମାନଙ୍କ ପାଖରେ କଟର ମେସିନ୍ ରହିଛି ଏବଂ ଅନ୍ୟାନ୍ୟ ସମସ୍ତ ଆନୁଷଙ୍ଗିକ ସରଞ୍ଜାମ ମଧ୍ୟ ରହିଛି। କିନ୍ତୁ ଆଜି ଗୋଟିଏ ପ୍ରତିନିଧି ଦଳ, ଯେଉଁ ବିଜେଡ଼ିର ବାତ୍ୟା ରେସ୍ପନ୍ସ ଟିମ୍ ଗଠନ କରାଯାଇଥିଲା, ସେ ରେସ୍ପନ୍ସ ଟିମ୍ ଆସିକି ଯେଉଁ ପୂର୍ବତନ ଜିଲ୍ଲାପାଳ ଥିଲେ ଏଠି, ଯିଏ ବରିଷ୍ଠ IAS ଚକ୍ରବର୍ତ୍ତୀଙ୍କୁ ଭେଟିଥିଲେ, କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଭେଟିଥିଲେ। ଭେଟିକିରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀର ଯେଉଁ ଅବ୍ୟବସ୍ଥା, ଏ ଅବ୍ୟବସ୍ଥା ଯେଉଁଠି କେଉଁଠି ଲାଇଟ୍ ନାହିଁ ତ କେଉଁଠି ଜେନେରେଟର ନାହିଁ, କେଉଁଠି ସେଠି ପିଇବା ପାଣିର ସୁବିଧା ମଧ୍ୟ ନାହିଁ, କେଉଁଠି ଲୋକମାନେ ଆସୁଛନ୍ତି ସେଠିକି ଆସି ରହିଲା ପରେ ତାଙ୍କୁ ରନ୍ଧା ଖାଦ୍ୟ ଦିଆଯାଉ ନାହିଁ, କେଉଁଠି ଆସିବା ପାଇଁ ବାତ୍ୟା ଆଶ୍ରୟସ୍ଥଳୀକୁ ରାସ୍ତା
ଠିକ୍ ଅଛି। ତେଣୁ ସ୍ୱାଭାବିକ ଭାବରେ ବିଭିନ୍ନ ସ୍ଥାନରେ ସେମାନେ ବୁଲିଛନ୍ତି, ଦେଖିଛନ୍ତି ଏବଂ ବର୍ତ୍ତମାନ ସମୟରେ ସେମାନେ କ'ଣ କ'ଣ ସ୍ଥିତି ତା ଉପରେ ନଜର ରଖିଛନ୍ତି। ରାଜକିଶୋର, ହଁ ରାଜକିଶୋର, ଆଉ ଗୋଟିଏ ଦିଗ ହେଲା ଯେ ବାଲେଶ୍ୱରରେ ଆପଣ ଯେମିତି ଉଲ୍ଲେଖ କଲେ, ମୁଁ ଆଉ ଟିକେ ଡିଟେଲକୁ ଯିବା ପାଇଁ ଚାହୁଁଛି, ଯେହେତୁ ବର୍ତ୍ତମାନର ସୂଚନା, ଅପଡେଟ୍ ସୂଚନା ଆସିଲା ଯେ 400 କିଲୋମିଟର ଦୂରରେ ବର୍ତ୍ତମାନ ବାତ୍ୟା ଦାନା ରହିଛି ପାରାଦୀପରୁ ଏବଂ ଏହା ଭିତରକନିକାରୁ ବର୍ତ୍ତମାନ ଆପଣଙ୍କର ଧାମରା ମଧ୍ୟରେ ହିଁ ଲ୍ୟାଣ୍ଡଫଲ୍ କରିବ। ବିଭିନ୍ନ ମଡେଲ IMD ମଧ୍ୟ ତାକୁ ଟ୍ରାକ୍ କରୁଛି, ତା ସହିତ ଡପଲର ରାଡାରରେ ମଧ୍ୟ ଚିତ୍ର ସ୍ପଷ୍ଟ ହେଲାଣି। ଆସନ୍ତାକାଲି ସକାଳ 8ଟା ସୁଦ୍ଧା ଏହା ଭୀଷଣ ବାତ୍ୟା ବା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ରାଜକିଶୋର, ଯେଉଁ ଆପଣଙ୍କର ଧାମରାକୁ ଲାଗି ଆପଣ ଯେମିତି ଉଲ୍ଲେଖ କରୁଥିଲେ, ଭଦ୍ରକର ବାସୁଦେବପୁର କଥା କୁହନ୍ତୁ, ସୋର କୁହନ୍ତୁ, ବାହାନଗା କୁହନ୍ତୁ, ଆପଣଙ୍କର ଯେଉଁ ଯେଉଁ ନିକଟବର୍ତ୍ତୀ ଅଞ୍ଚଳ ସବୁ ରହିଛି, ସିମୁଳିଆ କୁହନ୍ତୁ, ବିଶେଷ କରି ସେସବୁ ଅଞ୍ଚଳ ଗୁଡ଼ିକରେ କେମିତି ପ୍ରଶାସନ ପ୍ରସ୍ତୁତ କରିଛି, ଲୋକମାନେ କେବେ ସୁଦ୍ଧା ଆସିବେ ବାତ୍ୟା ଆଶ୍ରୟସ୍ଥଳକୁ, ସେ ସମ୍ପର୍କରେ କିଛି ଅପଡେଟ୍ ଅଛି କି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଯେ ଯେହେତୁ ଧାମରା ଆଉ ଭିତରକନିକା ମଝିରେ ଲ୍ୟାଣ୍ଡଫଲ୍ କରିବ, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବେ ଭଦ୍ରକ ଜିଲ୍ଲା ସମେତ ବାଲେଶ୍ୱର ଜିଲ୍ଲାରେ ପଡ଼ିବ। ତେଣୁ ଭଦ୍ରକ ଜିଲ୍ଲାରୁ ଯେମିତି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବହୁତ ପାଖ ଅଞ୍ଚଳ, ତା ପାଖକୁ ରହୁଛି ବାହାନଗା, ସୋର, ବାହାନଗା, ସେସବୁ ପାଖ ଅଞ୍ଚଳ, ତା ଉପରେ ନିଶ୍ଚିତ ପ୍ରଭାବ ପଡ଼ିବ। ତେଣୁ ଗୋଟିଏ କଥା ମୁଁ ଆପଣଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଆଜି ଅପରାହ୍ନରେ, ଆଜି ଦ୍ୱିପହରେ ଜିଲ୍ଲାପାଳ ଯାଇଥିଲେ, ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରୁଥିଲେ, ସେଠି ସ୍ଥିତି କେମିତି ଅଛି, ଲୋକମାନେ ଆସିଲେ ସେଠି ରହିବେ କେମିତି, ତାଙ୍କ ପାଇଁ ସୁବିଧା ଅଛି କି ନାହିଁ। ସେ ଯେତେବେଳେ ଅଭଣାର, ବାହାନଗା ବ୍ଲକର ଅଭଣାର ଯେତେବେଳେ ସେ ଗୋଟିଏ ବାତ୍ୟା ଆଶ୍ରୟସ୍ଥଳକୁ ଯାଇଥିଲେ, ଯାଇକି ସେଠି ଦେଖିଥିଲେ ସମ୍ପୂର୍ଣ୍ଣ ଅବ୍ୟବସ୍ଥା, ସେଠି କୌଣସି ସୁବିଧା କରାଯାଇ ନାହିଁ। ତେଣୁ ଲୋକମାନେ ଯେଉଁ ସ୍ଥାନାନ୍ତର ହୋଇକି ଆସିବେ ସେମାନଙ୍କୁ ରଖିବା ପାଇଁ କୌଣସି ସୁବିଧା ନାହିଁ। ତେଣୁ ସେଇଠୁ ଜିଲ୍ଲାପାଳ ସ୍ପଟ ଉପରେ ସେଠି ଯିଏ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ ତାଙ୍କୁ ନିଲମ୍ବନ କରିଛନ୍ତି। ଏଇଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ଯେ ଜିଲ୍ଲାପାଳ ଯାହା କହୁଛନ୍ତି ଆଉ ତା ଯେଉଁ ଫିଲ୍ଡରେ ଯାହା ଅଛି ତା ସମ୍ପୂର୍ଣ୍ଣ ଭିନ୍ନ ଅଛି, ଯେ ସବୁ ଜାଗାରେ ସେମିତି ସୁବିଧା ସ୍ଥିତି ନାହିଁ, ଅନେକ ଜାଗାରେ ଏମିତି ଅସୁବିଧା ସ୍ଥିତିରେ ମଧ୍ୟ ଲୋକମାନେ ରହିଛନ୍ତି, ଯେ ଯେଉଁମାନେ ଆସିବେ ସେମାନେ କେମିତି ରହିବେ ସେ ମଧ୍ୟ ସ୍ଥିତି କଥା ଦେଖିବା। କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ, ମେଡ଼ିକାଲ ଆସିକି ଗର୍ଭବତୀ ମହିଳାମାନଙ୍କୁ ଆଣିକି ପହଞ୍ଚା ଯାଉଛି, କେତେକ ଜାଗାରେ ଲୋକମାନଙ୍କୁ ସେମାନଙ୍କୁ ଉଠି ଆସିବା ପାଇଁ, ତଳିଆ ଅଞ୍ଚଳରୁ ଉଠି ଆସିବା ପାଇଁ ସେମାନଙ୍କୁ ସଚେତନ କରାଯାଉଛି।
ଆଉ ତାହେଲେ ତାଙ୍କୁ ପଚାରୁନ ବୁଲେଟିନ୍ ନେବେ କି ନଅଟାକୁ?
ଏବଂ ତା ସହିତ ଯେଉଁ ଆଜି ବିଜେଡ଼ିର ଯେଉଁ ପ୍ରତିନିଧି ଦଳ ଆସିକି ଭେଟି ଆଜି ଯେଉଁ ପହଞ୍ଚିଥିଲେ, ଯେଉଁ ପ୍ରତିନିଧି ଦଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଭେଟିଥିଲେ, ତ ଭେଟିବା ପରେ ସେ ଯେଉଁ କଥା କହିଲେ, ଯେଉଁ କଥା ଆଲୋଚନା କଲେ ଏବଂ ତାର ସମସ୍ୟାର ସମାଧାନର ବାଟ ମଧ୍ୟ କହିଲେ। ସେ ଗୋଟିଏ କଥା କହିଥିଲେ, ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ମଡେଲ ତିଆରି କରିଥିଲେ, ଜିରୋ କାଜୁଆଲିଟିର ମଡେଲ ତିଆରି କରିଥିଲେ, ସେଇ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନିଅନ୍ତୁ, ତେବେ ଯାଇକରି ସମାଧାନ ହେଇପାରିବ, ତେବେ ଯାଇକି ଜିରୋ କାଜୁଆଲିଟି ମୋଡ଼କୁ ଆସିପାରିବ। ତେଣୁ ସେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ସେଇ କଥା ସେ କହିଛନ୍ତି ଯେ ଲୋକମାନେ ସମ୍ପୂର୍ଣ୍ଣ ଭାବେ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରକୁ ସହଯୋଗ କରନ୍ତୁ, ସେମାନେ ଆଦୌ ଭୟ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ସହଯୋଗ କଲେ ଜୀବନ ସୁରକ୍ଷିତ ରହିବ। ତେଣୁ ସେଇଭଳି ସେଇ ମେସେଜ ନେଇକି ଆସିଥିଲା ଆଜି ପ୍ରତିନିଧି ଦଳ। ଆଜି ଭେଟିଛନ୍ତି ବରିଷ୍ଠ ଆଇଏଏସ୍କୁ, ଭେଟିକିରି ସେଇ କଥା ମଧ୍ୟ କହିଛନ୍ତି ଏବଂ ସେ ମଧ୍ୟ ଆସନ୍ତାକାଲି ବିଭିନ୍ନ ଅଞ୍ଚଳ ଗସ୍ତ କରିବେ ଏବଂ ଯେଉଁ ଯେଉଁ ଲୋକ, ଯେଉଁ ଯେଉଁ ସମସ୍ୟା ଥିବ ଲୋକମାନଙ୍କର, ତାକୁ ସେ ତୁରନ୍ତ ସେମାନେ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କ ଦୃଷ୍ଟିକୁ ଆଣିବେ। ଶେଷରେ ଯେମିତି ଲୋକମାନଙ୍କର କୌଣସି ଅସୁବିଧା ନୁହେଁ, ଲୋକମାନେ ଯେମିତି ସୁବିଧାରେ ତାଙ୍କ ଜୀବନ ଯେମିତି ସୁରକ୍ଷିତ ରହିପାରେ, ସେମାନେ ସେଇ ଅନୁସାରେ ଅଧିକ ପଦକ୍ଷେପ ଗ୍ରହଣ କରିବେ। ତେଣୁ ଯେଉଁ ପ୍ରତିନିଧି ଦଳ ତିଆରି କରାଯାଇଛି ବିଜେଡି ରେସ୍ପନ୍ସ, ବାତ୍ୟା ରେସ୍ପନ୍ସ ଟିମ୍ କରାଯାଇଛି।
ନିଶ୍ଚିତ ଭାବେ ରାଜକିଶୋର, ଏ ଭିତରେ ଆଉ ଗୋଟିଏ କଥା, ଆଉ ଗୋଟିଏ ସୂଚନା ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି। ସବୁବେଳେ ବାତ୍ୟା ଯେତେବେଳେ ଆସେ ଲୋକଙ୍କ ମଧ୍ୟରେ ଗୋଟେ ଛନକା ପଶେ, କଳାବଜାରୀ ବୃଦ୍ଧି ପାଏ। ଆଜି ଆମେ ଦିନ ତମାମ ପାଖାପାଖି 23-24ଟି ସ୍ଥାନରୁ ଏମିତି ଖବର ବା ସୂଚନା ଆସୁଛି, କେଉଁଠି ଗ୍ୟାସ୍ ମିଳୁନି, କେଉଁଠି ଆପଣଙ୍କର ବିଶେଷ ଭାବରେ ଯେଉଁ ଆଳୁ, ପିଆଜ, ଅତ୍ୟାବଶ୍ୟକ ସାମଗ୍ରୀ ଇଏ ସବୁ ବଢ଼ିଛି ଏବଂ ଲୋକେ ବର୍ତ୍ତମାନ ଗୋଟେ କୃତ୍ରିମ ଅଭାବ ସୃଷ୍ଟି ହେବା କଥା ଆସିଲାଣି। ବାଲେଶ୍ୱରରେ ଏହାକୁ ନେଇ ଅଭିଯୋଗ ଆସିଛି କି? ଏବଂ ପ୍ରଶାସନର ଦାୟିତ୍ୱ ହେଲା ବାତ୍ୟା ସମୟରେ, ବନ୍ୟା ସମୟରେ, ପ୍ରାକୃତିକ ଦୁର୍ବିପାକ ସମୟରେ ଏସବୁ ଦିଗକୁ ଦୃଷ୍ଟି ଦେବା। ତେଣୁ ସେମାନଙ୍କ ପାଖକୁ ଏମିତି ଅଭିଯୋଗ ଆସୁଛି କି? ଆପଣଙ୍କ ପାଖକୁ ମଧ୍ୟ ଏମିତି ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଲାଣି କି? ଆପଣ ନିଜେ ଦେଖିଲେଣି କି ଏମିତି ଘଟଣା ଘଟିବାର?
ନାଇଁ, ସକାଳେ ଆମେ ଅବିନାଶ ଆମେ ଯାଇଥିଲୁ ସେ ନୂଆ ବଜାର ମାର୍କେଟକୁ ଯାଇଥିଲୁ ଏବଂ ନୂଆ ବଜାର ମାର୍କେଟରେ ଆମେ ତ ସ୍ଥିତି ପରଖୁଥିଲୁ ଯେ କେତେ କ'ଣ ଦରଦାମ ରହିଛି। କିନ୍ତୁ ଜଣାପଡ଼ିଲା ଯେ ବାଲେଶ୍ୱର ବଜାର ଟିକେ ବ୍ୟତିକ୍ରମ ରହିଛି। ଆଳୁ ଗତକାଲି 25 ଟଙ୍କା ଥିଲା, ଆଜି 30 ଟଙ୍କାରେ ରହିଛି। ଭଲ ଆଳୁ, ପୁରୁଣା ଆଳୁ 30 ଟଙ୍କା ରହିଛି। ପିଆଜ ଥିଲା 50 ଟଙ୍କା, ସେ 50 ଟଙ୍କାରେ ରହିଛି, ସେ ବଢ଼ି ନାହିଁ, ସେତିକି ରହିଛି। ଆଉ ଯେଉଁ ପୁରୁଣା ପିଆଜ, ବଡ଼ ପିଆଜ, ସେ 60 ଟଙ୍କାରେ ପହଞ୍ଚିଥିଲା ଏବଂ ତା ସହିତ ରସୁଣ 320 ଟଙ୍କା ଥିଲା, ସେଟା 340 ଟଙ୍କାରେ ପହଞ୍ଚିଛି ଆଜି। ଏବଂ ତା ସହିତ ଅଦା ମଧ୍ୟ ସ୍ଥିର ରହିଥିଲା ତାର ଦର। କିନ୍ତୁ ପରିବା ଦର ଟିକେ ବଢ଼ିଯାଇଥିଲା। ପରିବା ଦର ପ୍ରତି କିଲୋରେ ପ୍ରାୟ 20 ଟଙ୍କାରୁ 30 ଟଙ୍କା ଦର ବଢ଼ିଥିଲା କିଲୋ। ତାର କାରଣ ଆମେ ଯେତେବେଳେ ବୁଝୁଥିଲୁ, ସେତେବେଳେ ସେ ବ୍ୟବସାୟୀମାନେ କହୁଥିଲେ ଯେ କାଳେ ବାତ୍ୟା ହେବ ବୋଲି ଯେଉଁ ପରିବା ବେପାରୀମାନେ, ଯେଉଁମାନେ କି ପରିବା ଚାଷୀମାନେ, ସେମାନେ ପୂର୍ବରୁ ସେ ପରିବା ଗୁଡ଼ିକ ତୋଳିକିରି ବଜାରକୁ ନେଇ ଆସିଥିଲେ, ବଜାରକୁ ଛାଡ଼ି ଦେଇଛନ୍ତି। ତ ଆଉ ବର୍ତ୍ତମାନ ଆମଦାନୀ ନାହିଁ, ତୋଳିବା ଅବସ୍ଥାରେ ନାହିଁ, କ୍ଷେତରେ ଆଉ ପରିବା ନାହିଁ। ତେଣୁ ଯାହା ଆସିଥିଲା ଗୋଦାମରେ ପହଞ୍ଚି ଯାଇଛି, ଗୋଦାମ ମାଲିକମାନେ ତାକୁ ରଖିଦେଇଛନ୍ତି। ତେଣୁ ଆଉ ଯାହା ବି କିଛି ବିକ୍ରି ହେଇଯାଇଛି। ତେଣୁ ଯେତେବେଳେ ଲୋକଙ୍କର ଏଇ ବାତ୍ୟାକୁ ନେଇକି ଅଧିକ ଚାହିଦା ଆସୁଛି, ସେମାନେ କିଣିବେ, ଅଧିକ ନେଇକି ଗଚ୍ଛିତ ରଖିଦେବେ, 2-3 ଦିନ ପାଇଁ ପରିବା ରଖିଦେବେ ଏବଂ ସେପଟ ଦେଖିବାକୁ ପରିବା ବଜାରକୁ ଆସୁନାହିଁ ଚାଷୀମାନଙ୍କ ତରଫରୁ, ତେଣୁ ସ୍ୱାଭାବିକ ସେ ଦର ଟିକେ 10-20 ଟଙ୍କା କରି ବଢ଼ିଯାଇଛି।
ଠିକ୍ ଅଛି, ତେଣୁ ବର୍ତ୍ତମାନ ସମୟରେ ଏଭଳି ସ୍ଥିତି ବାଲେଶ୍ୱରରେ ଗୋଟିଏ ଦୁଇଟି ଅଭିଯୋଗକୁ ଛାଡ଼ିଦେଲେ ଆଉ ନାହିଁ।
କିନ୍ତୁ ସେଇ ଅଭିଯୋଗ ଛାଡ଼ିଦେଲା ପରେ ଆଉ କୌଣସି ପ୍ରାୟ ଅଭିଯୋଗ ଆସିନାହିଁ।
ନିଶ୍ଚିତ ଭାବରେ ରାଜକିଶୋର, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଆମେ ପରବର୍ତ୍ତୀ